ଜମ୍ମୁ କଶ୍ମୀର ଓ ହରିୟାଣାରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜିଠୁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଡୋଡା ଏବଂ କୁରୁକ୍ଷେତ୍ରରେ ମୋଦି ନିର୍ବାଚନୀ ରାଲି କରିଛନ୍ତି। ଡୋଡାରେ ନିର୍ବାଚନ ରାଲିକୁ ସମ୍ବୋଧିତ କରି ମୋଦି କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଓ ପିଡିପିକୁ ଟାର୍ଗେଟ କରିଛନ୍ତି। ପରିବାରବାଦର ଉଦାହରଣ ରଖି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏହି ତିନୋଟି ପରିବାର ଏକତ୍ର ଜମ୍ମୁ କଶ୍ମୀରର ଲୋକମାନଙ୍କ ପାଇଁ ଯାହା କରିଛନ୍ତି ତାହା କୌଣସି ପାପଠାରୁ କମ୍ ନୁହେଁ। ଆତଙ୍କବାଦ ପ୍ରସଙ୍ଗରେ ମୋଦି କହିଛନ୍ତି, ଦିନ ଥିଲା ଯେ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଲାଲ ଚୌକ ଯିବାକୁ ଭୟ କରୁଥିଲେ, କିନ୍ତୁ ଜମ୍ମୁ କଶ୍ମୀରରେ ଆତଙ୍କବାଦ ଏବେ ଶେଷ ନିଶ୍ୱାସ ଗଣୁଛି।
आप भी जानते हैं, यहां पंचायत के चुनाव 2000 के बाद नहीं हुए थे। यहां बीडीसी के चुनाव कभी भी नहीं हुए थे। डीडीसी के चुनाव भी कभी नहीं हुए थे। दशकों तक यहां परिवारवाद ने यहां के बच्चों को, यहां के होनहार नौजवानों को आगे नहीं आने दिया और इसलिए ही 2014 में सरकार में आने के बाद मैंने जम्मू कश्मीर में नौजवानों की नई लीडरशिप को आगे लाने का प्रयास किया है।